କଣିହାଁ ବ୍ଲକ ସମଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ୱାର୍କଚାର୍ଜ କଲୋନୀ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବଜରଙ୍ଗ ସେବା ସମିତି ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ସଂଗଠନର ସଭାପତି ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣିହାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ସମଲ ସରପଞ୍ଚ ଶ୍ରୀମତୀ କଳ୍ପନା ସାହୁ, କଣିହାଁ କଲେଜର ପ୍ରିନ୍ସିପାଲ ଆଲୋକ କୁମାର ପାତ୍ର, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜୟନ୍ତ କୁମାର ପ୍ରଧାନ ଓ ସ୍ଥାନୀୟ ଆଇନଜୀବୀ ଜୟନ୍ତ କୁମାର ହୋତା ଯୋଗଦାନ କରିଥିଲେ। ଅତିଥି ବୃନ୍ଦ ବଜରଙ୍ଗ ସେବା ସମିତି ସଂଗଠନର ସମାଜ ମଙ୍ଗଳକାରୀ କାର୍ଯ୍ୟକୁ ବହୁତ ପ୍ରଶଂସା କରିବା ସହ ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ ଏବଂ ଏହି ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନର ଭାସ୍କର ଚନ୍ଦ୍ର ଭୋଇ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଓ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ସଂଗଠନର ପକ୍ଷରୁ ହୋଇଯାଇଥିବା ପ୍ରତିଯୋଗିତାଗୁଡ଼ିକରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ହଜିଯାଇଥିବା ଲୋକକଳା ନୃତ୍ୟ ଏବଂ କୁନି କୁନି ପିଲାମାନଙ୍କ ନୃତ୍ୟ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପାଖାପାଖି ଅଞ୍ଚଳର ବହୁ ଜନସାଧାରଣ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ରୀଯୁକ୍ତ ବାପି ମହାନ୍ତି, ଜିତେନ୍ଦ୍ର ମହାପାତ୍ର, ଇନ୍ଦ୍ରଜ୍ୟୋତି ସାହୁ ଓ ତ୍ରୈଲୋକ୍ୟ ପାତ୍ରଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ ଦୁର୍ଗା ପ୍ରସାଦ ସ୍ୱାଇଁ, ଶାନ୍ତନୁ ବେହେରା, ଜମ୍ବେଶ୍ୱର ପଟ୍ଟନାୟକଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।